ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଜାନମା ଆସୁନ୍, ସୁଭଦ୍ରା ଯୋଜନାର ପଇସା ରାକ୍ଷୀ ପୁନି ଦିନ ଯେନ୍ଟା ପଡ଼ୁଛେ, ଆପଣଙ୍କର ଅଗଷ୍ଟ ମାସର 28 ତାରିଖ ରାକ୍ଷୀ ପୁନି ପଡ଼ୁଛେ। ଆର୍ ସେ ରାକ୍ଷୀ ପୁନି ଦିନ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ମିଲବାକେ ଯାଉଛେ। ଆର୍ ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ସେମାନଙ୍କର ପଇସା ବି ମିଲବାକେ ଯାଉଛେ। ହେଲେ ଏଇ ଭିଡ଼ିଓରେ ଆପଣମାନେ ଦେଖିଲା ପରେ ଜାଣିପାରିବେ ଯେ କେନ୍ ମାନକେ 5 ନମ୍ବର କିସ୍ତି ମିଲି ପାରବା ଆଉ ଯେନ୍ ନୂଆ ହିତାଧିକାରୀ ଅଛନ୍, କେନ୍ ମାନେ ପଇସା ପାଇବେ, କେନ୍ ମାନେ ପଇସା ନାଇଁ ପାଇବେ। ଦେଖୁନ୍, ଆପଣମାନେ ତ ଜାନିଛନ୍ ସୁଭଦ୍ରା ଯୋଜନାର କଥା କି ପହେଲା କିସ୍ତିରୁ ଏନ୍ତା ହେଇଛେ। ଯେନ୍ ମାନେ ପହେଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ବେଲକେ ବି ନାଇଁ ପାଇବାର୍। ସେକେଣ୍ଡ କିସ୍ତି ପାଇଥିଲେ ବି 3 ନମ୍ବର କିସ୍ତି ବେଲକେ ବି ନାଇଁ ପାଇବାର୍। 3 ନମ୍ବର ପାଇଥିଲେ ବି 4 ନମ୍ବର ବେଲକେ ବି ନାଇଁ ପାଇବାର୍। ତ ଠିକ୍ ସେନ୍ତା ଆପଣମାନେ 4 ନମ୍ବର କିସ୍ତି ପାଇଛନ୍, ହେଲେ 5 ନମ୍ବର କିସ୍ତି ମିଲବା କି ନାଇଁ ମିଲେ, ଆପଣମାନେ ଚେକ୍ କଲା ପରେ ଜାଣିପାରିବେ। ଆର୍ କେନ୍ତା କରି ଜାନବେ, କେନ୍ତା କରି ଚେକ୍ କରିବେ, ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦଉଛେ। ତ ଦେଖୁନ୍, ପହିଲା କଥା ଯଦି ଦେଖମା ବେଲେ କିସ୍ତିକେ କିସ୍ତି ଲୋକମାନେ କଟତେଲ ଯାଉଛନ୍। ଯେନ୍ମାନେ ଅଯୋଗ୍ୟ ବାହାରୁଛନ୍, ସେମାନଙ୍କରଟା କଟି ଯାଉଛେ, ସେମାନେ ପଇସା ନାଇଁ ପାଇବାର୍। ତ ଠିକ୍ ସେନ୍ତା 4 ନମ୍ବର କିସ୍ତି ବେଲକେ ଆପଣମାନେ ପାଇଥିଲେ ବି ଯଦି ଆପଣମାନେ ଅଯୋଗ୍ୟ ବାହାରୁଛନ୍ 5 ନମ୍ବର କିସ୍ତି ବେଲକେ ବୋଇଲେ ଆପଣଙ୍କର ପଇସା ନାଇଁ ଆସେ, ଆପଣଙ୍କର ନାଁଟା ଟୋଟାଲି କଟିଯିବା। ସୁଭଦ୍ରା ଯୋଜନାରୁ ଆପଣଙ୍କର ନାଁ ହଟିଯିବା ଆଉ ଆପଣଙ୍କର ପଇସା ନାଇଁ ଆସେ। କେନ୍ମାନଙ୍କରଟା? ଯେନ୍ମାନେ ଅଯୋଗ୍ୟ ବାହାରିବେ। ଆଉ ଅଯୋଗ୍ୟ ବାହାରୁଛନ୍, ପ୍ରତି କିସ୍ତିରେ ବାହାରୁଛନ୍। ଦେଖୁନ୍, କାହାର 60 ବର୍ଷ ପୁରି ଯାଉଛେ ବୋଇଲେ ସେମାନେ ଅଯୋଗ୍ୟ ବାହାରିବେ। ତାରପରେ କାହାର 5 ଏକର 10 ଏକର ଜମିନ ଦିଶିଯିବା, ସେମାନେ ଅଯୋଗ୍ୟ ବାହାରିବେ। କିଏ ଚାକିରି ପାଇବେ, ତାଙ୍କରଟା କଟିଯିବା, ଅଯୋଗ୍ୟ ବାହାରିବେ। କାହାର ଇନକମ୍ ବଢ଼ିଯିବା, ସେମାନେ ଅଯୋଗ୍ୟ ବାହାରିବେ। ଏନ୍ତା କରି ତାପରେ କିଏ ମୃତ୍ୟୁବରଣ କରୁଛନ୍ ବୋଇଲେ ତାଙ୍କରଟା ଅଯୋଗ୍ୟ ବାହାରୁଛେ। ତ ଏଇ ହିସାବେ ଅଯୋଗ୍ୟ ବାହାରି ଯାଉଛେ କିସ୍ତିକେ କିସ୍ତି। ଆର୍ ଯେନ୍ମାନଙ୍କର କିସ୍ତିକେ କିସ୍ତି ଅଯୋଗ୍ୟ ବାହାରୁଛେ, କିସ୍ତିକେ କିସ୍ତି ଲୋକ କଟତେଲ ଚାଲିଛନ୍। ତ ଏଇ ହିସାବେ 4 ନମ୍ବର କିସ୍ତି ପାଇଥିଲେ ବି 5 ନମ୍ବର କିସ୍ତି ବେଲକେ ବି ବହୁତ ଲୋକ କଟିଯିବେ, ବହୁତ ଲୋକର ପଇସା ନେଇ ଆସେ। ତ ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନଙ୍କର ପଇସା ତ ନାଇଁ ଆସେ, ବାକି ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନଙ୍କର ପଇସା ମାନେ ବି ଅଟକି ଯାଉଛେ। ଅଟକିବାର କାରଣଟା ଶୁଣୁନ୍। ଦେଖୁନ୍, ସରକାରୀ ଯୋଜନାର ପଇସା, ଯେକୌଣସି ଯୋଜନା ବି ହେଉ, ଖାଲି ସୁଭଦ୍ରା ଯୋଜନା ବୋଲିକରି ନାଇଁ ସେ, ଯଦି ଖାତାରେ ଡିବିଟି ନାଇଁ ଥିବା ବୋଇଲେ ଆର୍ ଖାତାକେ ପଇସା ନାଇଁ ପହଞ୍ଚିବାର। ଆଗରୁ ସିଷ୍ଟମ୍ ଅଲଗା ଥିଲା, ଯେନ୍ଟାକି ଆକାଉଣ୍ଟ ବେସ୍ରେ ପଇସା ଆସୁଥିଲା। ତ ବହୁତ ଦିନ ହେଲାନ, 2019ରୁ ଚେଞ୍ଜ ହେଇସାରିଛେ, ଡିବିଟି ମାଧ୍ୟମରେ ପଇସା ଆସୁଛେ। ତ ଠିକ୍ ସେନ୍ତା ଆଗରୁ ଆକାଉଣ୍ଟ ବେସ୍ରେ ଆସୁଥିଲା, ଆକାଉଣ୍ଟ ନମ୍ବର ଦେଖିକରି ସରକାର ପଇସା ଡାଲୁଥିଲେ। ଏବେ ଆଉ ନାଇଁନ, ଏବେ ଯେନ୍ଟାକି ଡିବିଟି ମାଧ୍ୟମରେ ପଇସା ଆସୁଛେ। ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପାଖେ ଯେତେଟା ବି ବ୍ୟାଙ୍କ ଖାତା ଥାଉ, ସେଟାର ସାଙ୍ଗେ କିଛି ମତଲବ ନାଇଁନ। ଆପଣଙ୍କର ଆଧାର କାର୍ଡ଼ ଯେନ୍ ଖାତାରେ ଲିଙ୍କ ଚାଲିଛେ, ଯେନ୍ ଖାତାରେ ଡିବିଟି ଅଛେ, ଆରେ କେୱାଇସି ଯେନ୍ ଖାତାରେ କମ୍ପ୍ଲିଟ୍ ଅଛେ, ସେ ଖାତାକେ ଏକା ସୁଭଦ୍ରା ଯୋଜନାର ପଇସା ଯାଏସି ଆର୍ ସବୁ ସରକାରୀ ଯୋଜନାର ପଇସା ଯାଏସି, ଯେନ୍ ଯେନ୍ଟା ବି ପାଉଛନ୍ ବୋଇଲେ। ତ ସେଥିଲାଗି ସୁଭଦ୍ରା ଯୋଜନାର ପଇସା ତ ଆପଣମାନେ କିଛି ଦିନ ପରେ ପାଇବାକେ ଯାଉଛନ୍, ବହୁତ ଜଲ୍ଦି ପାଇବେ। ଆଉ ବେଶୀ ଦିନ ନାଇଁନ, 17-18 ଦିନ ବାକି ରହିଲା। ଆଜି ଯେନ୍ଟାକି 10 ତାରିଖ ହେଇସାରିଲାନ ବେଲେ 28 ତାରିଖ ପଇସା ଆସବା, ରାକ୍ଷୀ ପୂର୍ଣ୍ଣିମା ଦିନ। ଆପଣମାନେ 17-18 ଦିନ ପରେ ପଇସା ପାଇବେ। ବାକି ସେଥିଲାଗି ତାର ଆଗରୁ ନିହାତି ଭାବେ ଆପଣମାନେ ଆପଣଙ୍କର ଖାତାକେ ଚେକ୍ କରବାକେ ପଡ଼ବା। ଜରୁର ଆପଣମାନେ ଥରେ ଚେକ୍ କରିଦିଉନ୍। କାହିଁ ଯେ ବେଲେ ଦେଖୁନ୍ ଯେ ଅନେକ ଲୋକ ଅଛନ୍, ଯେନ୍ମାନେ କି ସୁଭଦ୍ରା ଯୋଜନାରେ ପଇସା ପାଉଛନ୍, ଆର୍ ପଇସା ପାଇଲା ପରେ ସେମାନେ ତାଙ୍କର ଖାତାକେ ଆଉ ଯେନ୍ଟାକି ୟୁଜ୍ ନାଇଁ କରବାର୍ ବୋଇଲେ ସେମାନେ ସେ ଖାତାରେ ଆଉ ଧ୍ୟାନ ନାଇଁ ଦେବାର୍। ତ ଯେନ୍ମାନେ ଖାଲି ପଇସା ଆସିଲେ ରିସିଭ୍ କରୁଛନ୍, ୱିଡ୍ର କରୁଛନ୍ କି ଚେକ୍ କରୁଛନ୍, ଆଉ ସେ ଖାତାକେ ଯଦି ସେମାନେ ଧ୍ୟାନ ନାଇଁ ଦେବାର୍, ଖାତାକେ ଯଦି ରନିଂ ନାଇଁ ରଖବାର୍ ବୋଇଲେ ସେମାନଙ୍କରଟା ବହୁତ ଲୋକଟା ଏନ୍ତା ହେଉଛେ କି ତାଙ୍କର ଡିବିଟି ଅଟୋମେଟିକ୍ ଖାତାରୁ କଟି ଯାଉଛେ। ଡିବିଟି କାଟବାକେ ନାଇଁ ପଡ଼େ, ସେଟା ଅଟୋମେଟିକ୍ କଟ୍ସି। କାହିଁ ଯେ ଖାତା ଯଦି ରନିଂ ନାଇଁ ରହେବା, ଡିବିଟି କଟିଯିବା, କେୱାଇସି ବି ବନ୍ଦ ହେଇଯିବା। ଏନ୍ତା ହିସାବେ ବହୁତ ଲୋକର କେୱାଇସି ବି ବନ୍ଦ ହେଇଯାଏସି, ବହୁତ ଲୋକର ଡିବିଟି ବି କଟି ଯାଏସି, ବନ୍ଦ ହେଇଯାଏସି, ସେମାନଙ୍କର ପଇସା ମାନେ ଅଟକି ଯାଏସି। ତ ସେଥିଲାଗି ଯଦି ଆପଣଙ୍କର ବି ଏନ୍ତା ହେଇଯିବା, ଡିବିଟି କଟିଯିବା, କେୱାଇସି ଯଦି ବନ୍ଦ ହେଇଯାଇଥିବା ବେଲେ ଆପଣଙ୍କର ପଇସା ନେଇ ଆସେ। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍, ସେତେ ଜଲ୍ଦି ଆପଣଙ୍କର ଖାତାର ଡିବିଟି ଆଉ କେୱାଇସି ଚେକ୍ କରିଦଉନ୍। ସୁଭଦ୍ରା ଯୋଜନା ପଇସା ଆସବା ଆଗରୁ, ରାକ୍ଷୀ ପୂର୍ଣ୍ଣିମା ତାର ଆଗରୁ ଆପଣମାନେ ଚେକ୍ କରୁନ୍ ଯେ ଆପଣଙ୍କର ଖାତା କ୍ଲିଅର ଅଛେ କି ନାଇଁନ। ଯଦି କ୍ଲିଅର ଅଛେ ବେଲେ।
ହେଲେ ଆପଣମାନେ ଅଚିନ୍ତା ରହୁନ୍, ଯଦି ଯୋଗ୍ୟ ବାହାରିବେ ଆପଣଙ୍କୁ ପଇସା ମିଲବା। ଆଉ ଯଦି ଯେନ୍ମାନଙ୍କର ଖାତା କ୍ଲିୟର ନାଇଁନ, ସେମାନେ ଯୋଗ୍ୟ ବାହାରିଲେ ବି ତାଙ୍କର ଖାତାକେ ପଇସା ନାଇଁ ପହଞ୍ଚେ। କାଏଁ ଯେ ଖାତାରେ KYC ଆର୍ DBT ପୁରା ନିହାତି ଭାବେ ଥିବାର କଥା। ଯଦି ଏସବୁ କ୍ଲିୟର ନାଇଁ ଥିବା, ତାଙ୍କର ପଇସାଟା ପେଣ୍ଡିଂରେ ରହିଯିବା, ନାଇଁ ଆସେ। ଏନ୍ତା ଆଗରୁ ବହୁତ ଲୋକଟା ହେଇଛେ, ଜାନିଥିବେ ବି। ଅନେକ ଲୋକର 3 ନମ୍ବର କିସ୍ତି ଅଟକି ଯାଇଛେ, 4 ନମ୍ବର କିସ୍ତି ଅଟକି ଯାଇଛେ, ଆଜ ଦିନ ତକ୍ ବି ତାଙ୍କର ପଇସା ନାଇଁ ମିଲବାର। ମେ ମାସର 4 ତାରିଖ ଦିନ ବି ପଇସା ଦେଲେ, ଯେନ୍ମାନଙ୍କ ପଇସା ଅଟକି ଯାଇଥିଲା 3 ନମ୍ବର 4 ନମ୍ବର କିସ୍ତି ସୁଭଦ୍ରା ଯୋଜନା ତି, ସେନେ କେତେ ଲୋକର ପଇସା ଆସିଗଲା, ଫିର୍ ବି ପଇସା ଅଟକି ଯାଇଛେ ଲୋକଟା, ଏବେ ତକ୍ ବି ନାଇଁ ଆସିବାର। ତ ସେଥିଲାଗି ଆପଣମାନେ ହେଲୁଆ ନାଇଁ ହେଉନ୍, ଧ୍ୟାନ ଦେଉନ୍ ଯେ ବେଶୀ ଦିନ ନାଇଁନ। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣଙ୍କର ଖାତାକେ ଚେକ୍ କରୁନ୍ ଯେ ଖାତାରେ DBT KYC complete ଅଛେ କି ନାଇଁନ। ଯଦି କମ୍ପ୍ଲିଟ୍ ଅଛେ ବେଲେ ଆପଣମାନେ ପଇସା ସୁନିଶ୍ଚିତ ପାଇବେ। ଆର୍ ଯଦି ଆପଣଙ୍କର ଖାତା KYC ନାଇଁନ କି DBT ନାଇଁନ, ଆପଣଙ୍କର ପଇସା ବି ଗ୍ୟାରେଣ୍ଟି ଅଟକିବା। କାହିଁ ଯେ ବିନା DBTରେ ଖାତାକେ ପଇସା ନେଇ ଆସେ। ତ ସେଥିଲାଗି ଯେତେ ଜଲ୍ଦି ପାରୁଛନ୍ ଆପଣମାନେ ସେତେ ଜଲ୍ଦି ଆପଣଙ୍କ ଖାତାକେ ଚେକ୍ କରି ପକଉନ୍, ସୁଭଦ୍ରା ଯୋଜନା ପଇସାଟା ରାକ୍ଷୀ ପୂର୍ଣ୍ଣିମା ଦିନ ପାଇପାରିବେ। ଦେଖୁନ୍, ଯେନ୍ମାନେ 4 ନମ୍ବର ତକ୍ ପାଇଛନ୍ ସେମାନେ 5 ନମ୍ବର କିସ୍ତି ପାଇବେ। ଆର୍ ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ଗୋଟେ ବି କିସ୍ତି ନେଇ ପାଇବାର୍, ସେମାନଙ୍କୁ ଏକାଥରକେ ଦୁଇଟା କିସ୍ତି ମିଲବା 10,000 ଟଙ୍କା। ଆର୍ ଯେନ୍ମାନେ ଆଗରୁ ଆବେଦନ କରିଥିଲେ, କିଏ ଗୋଟେ କିସ୍ତି ପାଇଛନ୍ ତ କିଏ ଦୁଇଟା କିସ୍ତି ପାଇଛନ୍, ସେମାନଙ୍କୁ ବି ଏଥର ଏକାଥରକେ ଦୁଇଟା କିସ୍ତି ମିଲବା। ଯେନ୍ମାନେ 4 ନମ୍ବର ପାଇଛନ୍ 5 ନମ୍ବର ପାଇବେ। ଆର୍ ଯେନ୍ମାନେ ଆଗରୁ ପଇସା ନେଇ ପାଇବାର୍, ଅନଲାଇନ୍ କରିଛନ୍, ଗୋଟେ ବି ନେଇ ପାଇ, ସେମାନଙ୍କୁ ଦୁଇଟା ମିଲବା। ଆର୍ ଯେନ୍ମାନେ ନୂଆ କରି ଆବେଦନ କରିଥିଲେ ଆଗରୁ ଆର୍ ଯେନ୍ ଗୋଟେ କିସ୍ତି ଦୁଇ କିସ୍ତି ପାଇଛନ୍, ସେମାନଙ୍କୁ ବି ତାଙ୍କର ଦୁଇଟା କିସ୍ତି ମିଲବା। ଦେଖୁନ୍, ସୁଭଦ୍ରା ଯୋଜନା ତ ଆଜି ଅପଡେଟ୍ ଥିଲା ଏତ୍କି। ଫିର୍ ବି ଯଦି କିଛି ଆସିଯାଉଛି ଅପଡେଟ୍, ମୁଇଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇଦେମି। ଆପଣମାନେ ନିହାତି ଭାବେ ଥରେ ଧ୍ୟାନ ଦେଉନ୍, ଆପଣଙ୍କର ଖାତାକେ ଚେକ୍ କରୁନ୍। ଯଦି ଆପଣଙ୍କର ଖାତା କ୍ଲିୟର ରହୁଛେ, ଆପଣଙ୍କର ପଇସା 100% ଆସବା। ଯଦି କ୍ଲିୟର ନାଇଁ ରହେବା, ନାଇଁ ଆସେ। ଦେଖୁନ୍, ଏ ଭୁଲଟା ନାଇଁ କରିବେ ଆପଣମାନେ। ଭିଡ଼ିଓ ଦେଖିଲା ପରେ ଆମର ଖାତା କ୍ଲିୟର ଅଛେ ନ, ପଇସା ଆସବା ନ, ଏନ୍ତା ତ ସବୁ କିସ୍ତି ମିଲୁଛେ, ଏନ୍ତା ନାଇଁ ଭାବବେ। ବହୁତ ଲୋକଟା ଏନ୍ତା ହେଉଛେ। 3 ନମ୍ବର କିସ୍ତି ବେଲକେ ବି ଏନ୍ତା ହେଇଛେ, 4 ନମ୍ବର କିସ୍ତି ବେଲକେ ବି ଏନ୍ତା ହେଇଛେ, ବହୁତ ଲୋକର ପଇସା ଅଟକି ଯାଇଛେ। କାଇଁ ଯେ ବେଲେ ଆକ୍ଚୁଆଲି ସେମାନଙ୍କର ଖାତାରେ ବହୁତ ଲୋକର DBT ନାଇଁ ଥିଲା, KYC ନାଇଁ ଥିଲା, ସେଥିଲାଗି ପଇସା ଅଟକିଗଲା। ତାପରେ ସେମାନଙ୍କର ଭେରିଫିକେସନ୍ ହେଲା, ଇନକ୍ୱାରି ହେଲା, ତାରପରେ ହିଁ ପଇସା ଆସିଛେ। ତ ସେଥିଲାଗି ଦେଖୁନ୍, ଯେତେବେଲେ ଆପଣଙ୍କର ପଇସା ଅଟକି ଯିବା, ପଇସା ମିଲବା, କେତେ ମାସ ଗଲା ପରେ ମିଲବା, କେତେ ମାସ ଗଲା ପରେ ନାଇଁ, ତାର ଗ୍ୟାରେଣ୍ଟି ନାଇଁ। ପହେଲା ଆପଣଙ୍କର ପାଖେ ଲୋକମାନେ ପଇସା ପାଉଥିବେ, ସେ ଜାଗାରେ ଆପଣମାନେ ନାଇଁ ପାଉନ୍, ଅଲଗା ଲାଗ୍ସି। ସେଥିଲାଗି ଖାତା ଚେକ୍ କରିଦଉନ୍। ଯଦି ଆପଣ ଯୋଗ୍ୟ ଅଛନ୍, ନିହାତି ଭାବେ ପଇସା ପାଇଯିବେ। ଆଉ ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନେ ପଇସାଟା ନାଇଁ ପାଉନ୍। ସେଥିଲାଗି ଆପଣମାନେ ଖାତା ନିହାତି ଭାବେ ଚେକ୍ କରୁନ୍। ଆଉ ଦେଖୁନ୍, ରାକ୍ଷୀ ପୂର୍ଣ୍ଣିମା ଦିନ ଅଗଷ୍ଟ ମାସ 28 ତାରିଖ ଦିନ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ମିଲବା, ନୂଆ ଲୋକ ବି ପଇସା ପାଇବେ। ତାର ସାଙ୍ଗେ ସାଙ୍ଗେ କେତେ ଟାଇମ୍ରେ ପଇସା ଆସବା, କେତେ ଟାଇମ୍ରେ ନେଇ ଆସେ, ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ବୋଲେ ଯେତେବେଲେ ପଇସା ଆସବା ସେତେବେଲେ ମୁଇଁ ଆପଣମାନଙ୍କୁ ତାର ଆଗରୁ ଦିନେ 2 ଦିନ ଆଗରୁ ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଦେମି ଯେ କେତେ ଟାଇମ୍ରେ ଖାତାକେ ପଇସା ପହଞ୍ଚିବା। ଠିକ୍ ଅଛି, ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗଲା, ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥିବେ। ଯଦି ନୂଆ ହେଇ ଅଛନ୍ ବେଲେ ଲାଇକ୍ କରିବେ, ସେୟାର କରିବେ। କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।